ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଜାଣିବା ଆମ ବୁଲେଟ୍ର ରୟାଲ ଏନଫିଲ୍ଡ କ୍ଲାସିକ୍ 350 ନ୍ୟୁ ମଡ଼େଲର ମାଇଲେଜ୍ କେତେ ଜାଣିବା। ଚାଲନ୍ତୁ, ଟାଙ୍କି ଫୁଲ୍ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। କିଛି କିଲୋମିଟର ଗଲା ପରେ ଆଭରେଜଟା ହିସାବ କରି ଆପଣମାନଙ୍କୁ ଜଣେଇବି ଯେ କେତେ ମାଇଲେଜ୍ ରହୁଛି।
ତ ବର୍ତ୍ତମାନ ମୁଁ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଯାଇଛି। ଏଇ ପେଟ୍ରୋଲ ପମ୍ପରେ ଟାଙ୍କି ଫୁଲ୍ କରିଦେବା, ଟ୍ରିପ୍ ଜିରୋ କରିଦେବି, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି।
ଫୁଲ୍ କରିଦେବ।
ତ ବର୍ତ୍ତମାନ ତେଲ ଟାଙ୍କି ଫୁଲ୍ କରାଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଯେଉଁ ରହୁଛି ଗ୍ୟାପ୍ଟା ସେ ଯାଏଁ ପୁରା ଫୁଲ୍ କରାହେବ। ତାପରେ ଟ୍ରିପ୍କୁ ଜିରୋ କରି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ ଟାଙ୍କି ପୁରା ଫୁଲ୍ ହେଇଯାଇଛି। ବର୍ତ୍ତମାନ ଟ୍ରିପ୍ ଜିରୋ କରିଦେବା। ତ ବର୍ତ୍ତମାନ ଆମେ ଡିଜିଟାଲ ମିଟରକୁ ଯାଇ ଟ୍ରିପ୍କୁ ଜିରୋ କରିବା। ଟାଇମ୍ ଗଲା ଫୁଲ୍ କିଲୋମିଟର ଏଇଟା। ତ ଏଇଟା ହେଲା ଟ୍ରିପ୍ ୱାନ୍, ଏଇଟାକୁ ଜିରୋ କରିଦେବା। ତ ବର୍ତ୍ତମାନ ଜିରୋ ହେଇଯାଇଛି, ରାଇଡ଼ିଂଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ରାଇଡ଼ିଂ ଷ୍ଟାର୍ଟ କରିକି ପେଟ୍ରୋଲ ପମ୍ପ ପାଖରୁ 500 ମିଟର ପଳେଇ ଆସିଲିଣି। ସେଇଠି ଦେଖନ୍ତୁ ମିଟର ଚାଲିଛି। ଗାଡ଼ିକି ବହୁତ ସ୍ପିଡ଼ରେ ବି ଚଲେଇବା, ପାଖାପାଖି 100 ସ୍ପିଡ଼ରେ ଚଲେଇବା। ତାପରେ ବ୍ରେକ୍ ମାରିକି ହମ୍ପସ ଫମ୍ପସ ସବୁ, ମାନେ ଗାଁ ରାସ୍ତା ସବୁ ଦେଖେଇବେ ଏଇ ଭିଡ଼ିଓରେ। ତାପରେ ଫୁଲ୍ ମାଇଲେଜଟା ଆଭରେଜଟା ପକେଇବା। ଦେଖନ୍ତୁ ମିଟର କଣ୍ଟାକୁ ବର୍ତ୍ତମାନ 100ରେ ଲଗାଇ ଦେଇଛି, କାରଣ ଭିଡ଼ିଓ ପାଇଁ ସବୁ କିଛି କରିବାକୁ ପଡ଼ିବ। ଆପଣଙ୍କୁ ଫୁଲ୍ ମାନେ ପରଫେକ୍ଟ ମାଇଲେଜ୍ ଦେଖେଇବାର ଅଛି। ତ ଦେଖିପାରୁଥିବେ ରୋଡ଼ରେ ଏମିତିଆ ହମ୍ପସ 10 ଜାଗା ଖଣ୍ଡେ ପଡ଼ିବ। ସବୁ କିଛି ମିଶେଇକି ଆଭରେଜରେ ମାଇଲେଜ୍ ବାହାର କରିବାର ଅଛି, ଖାଲି ପ୍ଲେନ୍ ରୋଡ଼ରେ ଚଲେଇକି ମାଇଲେଜ୍ ଦେଖେଇବାର ନାହିଁ। ତ ବର୍ତ୍ତମାନ NH ରୋଡ଼ର ସମାପ୍ତି ଘଟୁଛି ପ୍ରାୟ 19 କିଲୋମିଟର ପରେ। ବର୍ତ୍ତମାନ ଗାଁ ରୋଡ଼ରେ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ମିଟର କଣ୍ଟାକୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି 33 କିଲୋମିଟରରେ ପେଟ୍ରୋଲ ପମ୍ପରୁ। ଆଉ 4-5 କିଲୋମିଟର ଭିତରେ ଯାଇ କଲେଜରେ ପହଞ୍ଚିଯିବି। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ କଲେଜରେ। ମିଟର କଣ୍ଟା ଦେଖନ୍ତୁ 37 କିଲୋମିଟର ରହିଛି। ବାକି ଗାଡ଼ିଟିକୁ ପାର୍କିଂ କରିଦିଏ, ତାପରେ ନେକ୍ସଟ କହୁଛି ଯେ ମାନେ 37 କିଲୋମିଟର ଆସିବା ହେଇଛି ମାନେ ଯିବା ବି ସେଇ 37 କିଲୋମିଟର ହେବ। ସେମ୍ ପେଟ୍ରୋଲ ପମ୍ପରେ ଯାଇ ପହଞ୍ଚିକି ଆପଣମାନଙ୍କୁ ପେଟ୍ରୋଲ ଫୁଲ୍ ଟାଙ୍କି କରିକି ଆପଣମାନଙ୍କୁ ମାଇଲେଜ୍ ଆଭରେଜଟା କହୁଛି।
3 hours later.
ତ ବର୍ତ୍ତମାନ ମୁଁ କଲେଜରେ ଏକ୍ଜାମ୍ ସାରି ଫେରି ଆସିଛି। ତ ଏଇଠୁ ଡାଇରେକ୍ଟ ପେଟ୍ରୋଲ ପମ୍ପକୁ ରାଇଡ଼ିଂ ଷ୍ଟାର୍ଟ କରିବା। ସେମ୍ ରୋଡ଼ ସେମ୍ ଷ୍ଟାଇଲରେ ଗାଡ଼ି ଯିବ। ଯାଇ ପହଞ୍ଚିକି ଆପଣମାନଙ୍କୁ ଆଭରେଜଟା ଦେଖାଉଛି। ତ ବର୍ତ୍ତମାନ ଆସି ମୁଁ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଯାଇଛି। ଦେଖିପାରୁଥିବେ 37 କିଲୋମିଟର 100 ମିଟରରେ ଯାଇ କଲେଜରେ ପହଞ୍ଚିଥିଲି, ତାର ଡବଲ୍ 74.2 କିଲୋମିଟରରେ ଆସି ପେଟ୍ରୋଲ ପମ୍ପ ପୁରା ସେମ୍ ରୋଡ଼। ତ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଫୁଲ୍ କରିଦେବା, ପୁଣି ଆପଣଙ୍କୁ ଆଭରେଜଟା ଦେଖେଇବା। ତ ଚାଲନ୍ତୁ।
ଫୁଲ୍ ଫୁଲ୍ ପୁରା ଏଇ ଯାଏଁ ପୁରା ଫୁଲ୍ କରିଦେବା। 150।
ବର୍ତ୍ତମାନ ଗାଡ଼ିର ପେଟ୍ରୋଲ ଟାଙ୍କି ଫୁଲ୍ ହେଇଯାଇଛି। ମିଟର କଣ୍ଟା ଦେଖନ୍ତୁ, ପେଟ୍ରୋଲ ପମ୍ପର 150 ଟଙ୍କା ମାନେ 1.46 ଲିଟର ହେଇଛି। ତ ଚାଲନ୍ତୁ ଆଭରେଜଟା କରିବା। ଆକ୍ଚୁଆଲି କଥା କ'ଣ କି ଯିବାବେଳେ ପେଟ୍ରୋଲ ଟିକେ ଟାଙ୍କି ଅଧିକା ମାନେ ଓଭରଲୋଡ଼ କରିଦେଇଥିଲି। ତ ଓଭରଲୋଡ଼ କରିବା ଭଲ ନୁହଁ, ସେଥିପାଇଁ ଫେରିଲା ବେଳେ ଟିକେ ମାନେ ଫୁଲ୍ରୁ ଟିକେ କମ୍ ପକେଇଛି। ତଥାପି ଆଭରେଜଟା କରୁଛି, ଆପଣମାନେ ଦେଖନ୍ତୁ। ଆଭରେଜ କାଲକୁଲେଟ୍ କରିବା ପାଇଁ ଆମକୁ ଯିବାକୁ ପଡ଼ିବ କାଲକୁଲେଟରକୁ। ତାପରେ କାଲକୁଲେଟରରେ ଟାଇପ୍ କରିବା, ଆମର କିଲୋମିଟର ହେଲା 74, ତାକୁ ଡିଭାଇଡ଼ କରିବା 1.46 ହେଉଛି, କିନ୍ତୁ ତେଲ ଯେହେତୁ ଆହୁରି ଅଧିକା ପଡ଼ିଥାନ୍ତା ସେଥିପାଇଁ 1.8 ମୁଁ ଆଡ଼୍ କରୁଛି। 1.8ରେ ଭରିଲେ ତାକୁ 41 କିଲୋମିଟର ଆଭରେଜ୍ ହେଉଛି। ତ ଜାଣିପାରିଲେ ଆଭରେଜ୍ କେତେ।
ତ ଏତିକି ଥିଲା ଆମର ଭିଡ଼ିଓ। ତ ଆଭରେଜଟା ତ ମୁଁ ଫାଇନାଲି ବାହାର କରି ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା।